ବଳଦେବ ସେନା ତରଫରୁ ପବିତ୍ର ତୁଳସୀ କ୍ଷେତ୍ରରେ ତୁଳସୀ ପୂଜନ ଦିବସ ପାଳନ। ବଳଦେବ ସେନା ତରଫରୁ ତୁଳସୀ ପୂଜନ ଦିବସ ରୂପେ ପାଳନ କରାଯାଇଅଛି। ପାଶ୍ଚାତ୍ୟ ପରମ୍ପରାକୁ ପରିତ୍ୟାଗ କରି ଆମେ ଆମ ସଂସ୍କୃତିକୁ ରକ୍ଷା କରିବା ପାଇଁ ଏହା ଏକ ପ୍ରୟାସ। ଯେହେତୁ ମା ତୁଳସୀ ହେଉଛନ୍ତି ହିନ୍ଦୁମାନଙ୍କର ଆରାଧ୍ୟ ଦେବୀ ଏବଂ କେନ୍ଦ୍ରାପଡ଼ା ହେଉଛି ପବିତ୍ର ତୁଳସୀ କ୍ଷେତ୍ର, ତେଣୁ ଆଜିର ଦିନକୁ ମାଙ୍କୁ ସମର୍ପଣ କରି ତୁଳସୀ ପୂଜନ ଦିବସ ଭାବେ ପାଳନ କରିବାକୁ ସେନାର କାର୍ଯ୍ୟକର୍ତ୍ତାମାନେ ଅନୁରୋଧ କରିଛନ୍ତି। ସେନା ଦ୍ୱାରା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦେଉଳେଶ୍ୱର ମନ୍ଦିର ନିକଟରେ ଥିବା ତୁଳସୀ ବଗିଚାରେ ପୂଜାର୍ଚ୍ଚନା କରାଯାଇଥିଲା। ସଭାପତି ପପୁନ କୁମାର ସ୍ୱାଇଁ, ଉପସଭାପତି ନିରଞ୍ଜନ ସୁଆର, ସମ୍ପାଦକ ଅମର କୁମାର ବାରିକ, ମୁଖପାତ୍ର ଜ୍ୟୋତିରଞ୍ଜନ ପତ୍ରୀ, ଅନ୍ୟ ସଦସ୍ୟ ଆଶୁତୋଷ ପଣ୍ଡା, ରାଜେନ୍ଦ୍ର ବେହେରା, ହିମାଂଶୁ ରାଉତ, କୁଣମଣି ଲେଙ୍କା, ଗୌତମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିରଞ୍ଜନ ସୁଆର, ସିଦ୍ଧ ବଳଦେବ ମହାପ୍ରଭୁ। କ୍ଷେତ୍ରନାଥାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରାଭ୍ୟାଂ ବଳଭଦ୍ରାୟ ତେ ନମଃ। ଆଜି ହେଉଛି ଡିସେମ୍ବର 25। ଆମେ ଏହାକୁ ବଡ଼ ଦିନ ବୋଲି ମାନିଥାଉ, କିନ୍ତୁ ହିନ୍ଦୁ ଧର୍ମ ହିସାବରେ ଆଜି ଆମ ପାଇଁ ବଡ଼ ଦିନ, ବଡ଼ ଦିନ ଆଜିଠାରୁ ନୁହେଁ। ଆମେ ଏହାକୁ ମାନିଦେବା ଡିସେମ୍ବର 25। ଆମେ ଆଜି ହିନ୍ଦୁ ଧର୍ମ ସନାତନୀ ପରମ୍ପରା ଅନୁସାରେ ଆମେ ଏହାକୁ ଡିସେମ୍ବର 25କୁ ଯଦି ହିନ୍ଦୁ ସନାତନ ଧର୍ମୀ ପ୍ରେମୀମାନେ ଯଦି ୟାକୁ ତୁଳସୀ ପୂଜନ ଦିବସ ରୂପେ ଗ୍ରହଣ କରନ୍ତୁ। ଆମେ ବି ଆଜି ତୁଳସୀ ପୂଜନ ଦିବସ ରୂପେ ଆଜି ଆମେ ଗ୍ରହଣ କଲୁ। ଆଉ ଆଗରୁ କରିଥିଲୁ, ଆଜି ବି କରୁଛୁ, ଆଗକୁ ମଧ୍ୟ କରିବୁ। ଯେହେତୁ ମହାପ୍ରଭୁଙ୍କର କେନ୍ଦ୍ରାପଡ଼ା ଆରାଧ୍ୟ ମଉଡ଼ମଣି ସିଦ୍ଧ ବଳଦେବଙ୍କର ଇଏ ହେଉଛି ତୁଳସୀ ବଗିଚା। ଏଠି ମହାପ୍ରଭୁଙ୍କର ପ୍ରତିଦିନ ଏଇ ତୁଳସୀ ବଗିଚା ପ୍ରଭୁଙ୍କର ବଡ଼ ସିଂହାରରେ ଏଇଠୁ ତୁଳସୀ ଆଉ ଏଇ ଆପଣ ଦେଖୁଥିବେ ଯେ ଫୁଲ ଯାଇ ମହାପ୍ରଭୁଙ୍କର ବଡ଼ ସିଂହାରେ ଲାଗି କରାଯାଏ। ଅନ୍ୟ ସବୁଦିନ ଭେଷ ହୁଏ ଦିନରୁ ସନ୍ଧ୍ୟା ପର୍ଯ୍ୟନ୍ତ, କିନ୍ତୁ ସେଇଟା ଯଜମାନୀମାନଙ୍କର ଫୁଲ ଆସିଥାଏ। କିନ୍ତୁ ବଡ଼ ସିଂହାର ଫୁଲ ଯେଉଁ ତୁଳସୀ ସଜ୍ଜିତ ଭେଷ ହୁଏ, ବଡ଼ ସିଂହାର ଭେଷ ହୁଏ, ଏଇ ତୁଳସୀ କାନନ ଏଇ ବଗିଚାରୁ ତୁଳସୀ ଯାଏ, ଫୁଲ ଯାଏ। ଆଉ ଏଇ ଅନୁଷ୍ଠାନର ପ୍ରେମୀ ଯେଉଁ ଭାଇମାନେ ଅଛନ୍ତି ଆଉ ତୁଳସୀ ଯେଉଁ ଗୁନ୍ଥିଲା, ଯେଉଁ ଫୁଲ ଗୁନ୍ଥାଏ ସେ ଭାଇମାନେ ଅଛନ୍ତି, ଆଙ୍କର ମିଳିତ ସହଯୋଗରେ ଏଇ ଅନୁଷ୍ଠାନଟି ଚାଲିଛି। ଏ ବଗିଚା ମହାପ୍ରଭୁଙ୍କର ବଗିଚା। ପ୍ରଭୁ ଯାହା ହଉ, ଏଇଠୁ ତୁଳସୀ ଯାଇ ପ୍ରଭୁଙ୍କ ଲାଗି ଅର୍ପଣ କରାଯାଏ। ଯାଉ ଆଜି ଆମେ ବଡ଼ ଖୁସି ହେଉଛୁ। ଆଉ ବଳଦେବ ସେନା ସ୍ୱେଚ୍ଛାସେବୀ ଅନୁଷ୍ଠାନ ବଳଦେବ ସେନା ଏର କାର୍ଯ୍ୟ ମାନେ ଆଙ୍କରି ପ୍ରତିବର୍ଷ ଏମାନେ ତୁଳସୀ ପୂଜନ ଦିବସ ଏଇ ବଗିଚାରେ ଆସି ପାଳନ କରନ୍ତି।
ନମସ୍କାର, ଜୟ ବଳଦେବଜୀଉ। ସଭାପତି ବଳଦେବ ସେନା ପପୁନ କୁମାର ସ୍ୱାଇଁ। ଆପଣ ଡିସେମ୍ବର 25, ଏଟା ଇଂରେଜୀ ମାସ ହିସାବରେ ଚାଲୁ ରହୁଛି, କିନ୍ତୁ ଆମର ବଳଦେବ ସେନା ଆହୁରି ଅନେକ ହିନ୍ଦୁ ସଂଗଠନ ଭାରତ ବର୍ଷରେ ଏହା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଯେ ଏଇ ଡିସେମ୍ବର 25 କି ତୁଳସୀ ଦିବସ ରୂପେ ପାଳନ କରାଯିବ। ଆଉ ଆମେ ବି ଦୀର୍ଘ 5ରୁ 7 ବର୍ଷ ହେଇଯିବ ବଳଦେବ ସେନା ଆଉ ଆମ ଅଞ୍ଚଳର ସେବାୟତ ମାନେ, ଆମ ନନା ଆଉ ତ ଆମ ଅଞ୍ଚଳର ଆଉ ବଡ଼ ବଡ଼ ଭାଇ, ତ ଏଇ ଯେଉଁ ତୁଳସୀ ପୂଜନ ଦିବସଟି ପାଳନ ହୁଏ, ଭାରି ଆନନ୍ଦ ଲାଗେ। ଠିକ୍ ଆମେ ସେଇ 3ଟାରୁ 3:30 ବା 4ଟା ଭିତରେ ଏଇ ପ୍ରୋଗ୍ରାମଟି ଆମେ ପ୍ରତିବର୍ଷ କରିଥାଉ। ତ
ବିଶେଷ କିଛି ତାପରେ ତ ମୁଁ କହିବାକୁ ଚାହୁଁନାହିଁ, ଯେହେତୁ କହିବାକୁ ପଡ଼ୁଛି, କାହିଁକି ନା ଆଜି ଦିନ ହେଉଛି ବଡ଼ ଦିନ। ବଡ଼ ଦିନ ଅର୍ଥାତ୍ ଆଜି ହେଉଛି ମହାପ୍ରଭୁଙ୍କର ତୁଳସୀ ଯେହେତୁ କ୍ଷେତ୍ରରେ ଏ ହେଉଛି ତୁଳସୀ ପୂଜନ କାର୍ଯ୍ୟକ୍ରମ, ଯେହେତୁ ହେଉଛି ତୁଳସୀ ପୂଜନର ଦିନ ପଡ଼ୁଛି, ଆମେ ତାକୁ ମହତ୍ତ୍ୱ ଦିନ, ବଡ଼ ଦିନ କହିବା। କିନ୍ତୁ ଆମେ ଅପସଂସ୍କୃତିର ଦିନକୁ କହିବାନି ବଡ଼ ଦିନ। ଯେହେତୁ ପ୍ଲାଷ୍ଟିକ୍ ମୁଖା ପିନ୍ଧିକିନି ଦୁନିଆକୁ ଅପସଂସ୍କୃତି ପ୍ରଚାର କରିକିନି ସେ କାର୍ଯ୍ୟକ୍ରମ କରି ଆମେ ସେଟାକୁ ବଡ଼ ଦିନ କହୁନାହିଁ। ଯେହେତୁ ଆଜିଠୁ ଦିନ ବଡ଼ ଆରମ୍ଭ ହେଉଛି, ରାତ୍ର ଛୋଟ ହେଉଛି, ସେଥିପାଇଁ ଆମେ ବଡ଼ ଦିନ ବୋଲି ଆମେ ଅବିବାହିତ କରିଥାଉ। ଯେହେତୁ ଆପଣ ଜାଣିଥିବେ, ଏ କ୍ଷେତ୍ର ହେଉଛି ତୁଳସୀ କ୍ଷେତ୍ର, ଆର ଆରାଧ୍ୟ ଦେବ ହେଉଛନ୍ତି ପ୍ରଭୁ ବଳଦେବଜୀ ମହାପ୍ରଭୁ। ଏ କ୍ଷେତ୍ରରେ, ଏଇ କ୍ଷେତ୍ରରୁ, ଏଇ ବଗିଚାରୁ ଯେଉଁଠି ପ୍ରତିଦିନ ନୀତି ଏ ପିଲାମାନଙ୍କ ସହଯୋଗରେ ଦୈନିକ ଫୁଲ ତୁଳସୀ ଯାଇ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିରେ ବ୍ୟବହୃତ ହେଉଛି। ସେଥିପାଇଁ ଆମେ ଏଇ କ୍ଷେତ୍ରରେ ଆଜି ଏଇ ଜାଗାରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ବଳଦେବ ସେନା ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ, ଚଳିତ ବର୍ଷ ଆମେ ତୁଳସୀ ପୂଜନ ପୂଜାକୁ ଅତି ଧୁମଧାମରେ ପାଳନ କରିଥାଉ। ଅର୍ଥାତ୍ ଏ ପୂଜା କେଉଁ ଯୁଗରୁ ରହିଯାଇଛି, ଯେହେତୁ କିଛି ଚକ୍ରାନ୍ତକାରୀ ଗୋଷ୍ଠୀଙ୍କ କବଳରେ ଏ ଜିନିଷଟି ଯେହେତୁ ଅତିକି ଧର୍ମୀୟ କାର୍ଯ୍ୟ ଲୋପ ପାଇଯାଇଛି, ପରମ୍ପରା ଅନୁଯାୟୀ ଯେହେତୁ ଏ କିଛି ହିନ୍ଦୁ ଧର୍ମ ସଂଗଠନ ଅନୁଯାୟୀ କାର୍ଯ୍ୟକ୍ରମଟାକୁ ଆଗେଇ ଚାଲିଛନ୍ତି। ଆଉ ପ୍ରତ୍ୟେକ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହି ରଖିବାକୁ ଚାହୁଁଛି, ଆପଣ ପ୍ରତ୍ୟେକ ହିନ୍ଦୁ ସଂଗଠନ, ପ୍ରତ୍ୟେକ ପରିବାର ଏଇ କାର୍ଯ୍ୟକୁ ଡିସେମ୍ବର 25କୁ ତୁଳସୀ ପୂଜନ ଭାବେ ଅତି ଧୁମଧାମରେ ପାଳନ କରନ୍ତୁ।